ନମସ୍କାର ଫ୍ରେଣ୍ଡ, ସୁଚିସ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ୍ ମସଲାର ରେସିପି ନେଇକି ଆସିଛି। ମୁଁ ପିଆଜକୁ ଭଲ ଭାବରେ ତେଲରେ ଭାଜିକି ନେଇଯାଇଛି। ଫାଷ୍ଟ ମୁଁ ଚିକେନ୍ ଦହି ପକାଉଛି। ତାପରେ ଦେଉଛି ଅଦା ରସୁଣ ପେଷ୍ଟ। ଆମର ଭଜା ପିଆଜକୁ ତେଲରେ ଯେଉଁ ଭାଜି ରଖିଥିଲି ଏବେ ଦେଇଦେଉଛି। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଉଛି। ଲାଷ୍ଟକୁ କିଛି ଅଏଲ୍ ଦେଇଦେଉଛି। ଆକୁ ଭଲ ଭାବରେ ଏବେ ମିଶାଇ ନେଇଯିବା। ଅଧଘଣ୍ଟା ପାଇଁ ଆକୁ ଏମିତି ଛାଡ଼ିଦେବେ। ମୁଁ କିଛି ଧନିଆ ନେଇଯାଇଛି, କିଛି କାଠ ମସଲା, ତାପରେ କିଛି ମରିଚ, ତାପରେ ପାନ ମଧୁରୀ, ତାପରେ ମୁଁ ନେଇଛି ଲଙ୍କା, ତାପରେ ନେଇଛି ଜିରା। ଭଲ ଭାବରେ ଭାଜି ଦେଉଛି। ଟିକେ ଲାଇଟିଂ ରେଡ଼୍ କଲର୍ ଆସିବା ଯାଏଁକେ ଭାଜି ଦେଉଛି ଭଲ ଭାବରେ। ତାପରେ ମୁଁ ନେଇଛି କାଜୁ। ତାପରେ ମୁଁ କିଛି ଅଏଲ୍ ନେଇଛି। ତାପରେ ମୁଁ ପିଆଜ ନେଇଛି, ରସୁଣ ଅଦାକୁ ଏମିତି ଛଡ଼େଇ ନେଇଛି, ଆକୁ ବି ତେଲରେ ଭାଜିଦେବେ। ମୁଁ ତେଲରେ ଭାଜି ଦେଉଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ସେଇ ପିଆଜ ତେଲରେ ପକେଇକି ଅଦା, ରସୁଣ, କାଜୁ, ଧନିଆ ସବୁ ପେଷ୍ଟକୁ ମସଲା କରିଥିଲେ ଦେଇଦେବା। ଦେଇଦେଇକି ଏମିତି ଭାଜି ନେଇଯିବେ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ, ଏମିତି ଗୋଳେଇ ନେଇଯାଇଛି। ଲୁଣ ଦେଇଛି, ଆକୁ ବି ଏମିତି ଗୋଳେଇ ନେଇଯିବେ। ମସଲା ତେଲ ଅଲଗା ହେଇଯାଇଛି। ମ୍ୟାରିନେଟ୍ କରିଥିବା ଚିକେନକୁ ଏବେ ଦେଇଦେବା। ବି ଏମିତି ଭଲ ଭାବରେ ଗୋଳେଇକି ନେଇଯିବେ।
ଏବେ ଆମେ ଲାଇଟିଂ ହଳଦୀ ଦେବା। ସେତେବେଳେ ଆମେ ହଳଦୀ ଦେଇଥିଲେ, ଲଙ୍କା ଗୁଣ୍ଡ ବି ଲାଇଟିଂ ଦେବେ। ଲୁଣ ବି ଲାଇଟିଂ ଦେବେ। ଭଲ ଭାବରେ ଗୋଳେଇ ନେଇଯିବେ, ନହେଲେ ଲାଗିଯିବ। ଏବେ ପୁରା ହେଇଯାଇଛି।
5 ମିନିଟ୍ ପାଇଁ ଏମିତି ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବେ। ଆମ ଚିକେନ୍ ମସଲା ଚିକେନ୍ ହେଇସାରିଛି। ମୋର ଏ ଚିକେନ୍ ମସଲା ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରଖୁଛି, thanks.